ସୋନମ ୱାଙ୍ଗଚୁକ ଲଦ୍ଦାଖର ସୋସିଆଲ ଆକ୍ଟିଭିଷ୍ଟ, 17 ଦିନ ହେବ ସେ ଉପବାସରେ ଅଛନ୍ତି, ଅନଶନରେ ଅଛନ୍ତି। 8 କେଜି 200 ଗ୍ରାମ ଓଜନ ତାଙ୍କର ଇତିମଧ୍ୟରେ କମିଛି। ସୁଗର ହେଉଛି ତାଙ୍କର 67, ବିପି ହେଉଛି 107/70। 2025 ମସିହାରେ ସୋନମ ୱାଙ୍ଗଚୁକ ଗିରଫ ହେଇଥିଲେ ଏବଂ 2026 ମାର୍ଚ୍ଚ ମସିହାରେ ଯୋଧପୁର ଜେଲରୁ ବାହାରିଥିଲେ ଏବଂ ପୂର୍ବରୁ ସେ 21 ଦିନ ଉପବାସ ମଧ୍ୟ କରିଥିଲେ ଏବଂ ତାଙ୍କର ଦାବି ହେଉଛି, ଲଦାଖକୁ ଆପଣ ପୂର୍ଣ୍ଣ ରାଜ୍ୟ ପାହ୍ୟା ଦିଅନ୍ତୁ। ଦିଲ୍ଲୀ ହାଇକୋର୍ଟରେ ଇତିମଧ୍ୟରେ ଏକ ପିଆଇଏଲ୍ କରାଯାଇଛି, public interest litigation. High court ଏହାକୁ ଗ୍ରହଣ କରିଛନ୍ତି। ଜଣେ ଆଡ଼ଭୋକେଟ୍ ଏହି ପିଆଇଏଲ୍ଟିକୁ ରୁଜୁ କରିଛନ୍ତି। ତାଙ୍କର କହିବାର କଥା ହେଉଛି, ଆଉ 2 ଦିନ ଭିତରେ ସୋନମ ୱାଙ୍ଗଚୁକ ମରିଯିବେ। ପ୍ରକୃତରେ ଆମ ଭାଗ୍ୟ ନେଇ, ଆମ ଭବିଷ୍ୟତ ନେଇ ସରକାର କ'ଣ ଭାବୁଛନ୍ତି? ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ମନ ଭିତରେ ବେଳେବେଳେ ପ୍ରଶ୍ନ ଆସେ କି ବିନା ଖାଦ୍ୟରେ, ବିନା ପାଣିରେ ଆପଣ କେତେ ଦିନ ବଞ୍ଚିପାରିବେ? ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀ ଆପଣଙ୍କୁ, ଆମମାନଙ୍କୁ ସମସ୍ତଙ୍କୁ ଆନ୍ଦୋଳନ କଥା କହିଛନ୍ତି, ଅନଶନ କଥା କହିଛନ୍ତି। ଆନ୍ନା ହଜାରେ ମଧ୍ୟ ତାଙ୍କ ଅନଶନ ପାଇଁ ସାରା ଭାରତବର୍ଷରେ ପରିଚିତ। ମହାତ୍ମା ଗାନ୍ଧୀ ଅନଶନର କଥା କହିଥିଲେ, ନିର୍ଜଳା ଉପବାସର କଥା କହିଥିଲେ। ଆପଣମାନେ ସବୁ ଓଷା ବ୍ରତ କରୁଥିବେ, ବିଭିନ୍ନ ଓଷା ବ୍ରତରେ ଆପଣମାନେ ଉପବାସ ରହନ୍ତି। ଆପଣ କେତେ ଦିନ ଉପବାସ ରହିପାରିବେ? ସକାଳୁ ଯଦି ଖାଇ ନଥିବେ, ଖରାବେଳେ ଆପଣଙ୍କୁ ଭୋକ ହେବ। ଯଦି ଦିନ ତମାମ ଆପଣ ଭୋକିଲା ରୁହନ୍ତି, ରାତିକୁ ଭୋକ ବଢ଼ିଯିବ ଏବଂ ଭଗବାନଙ୍କ ନାଁ ନେଇ ଆପଣ ଗୋଟିଏ ଦିନ ଭୋକ ଉପବାସରେ ରହିପାରନ୍ତି। କିନ୍ତୁ ଦ୍ୱିତୀୟ ଦିନ, ତୃତୀୟ ଦିନ, 17 ଦିନ ପର୍ଯ୍ୟନ୍ତ ଆପଣ ବଞ୍ଚିପାରିବେ କି ବିନା ଖାଦ୍ୟରେ, ବିନା ପାଣିରେ? ଦର୍ଶକ ବନ୍ଧୁ, ଏଇ ପ୍ରସଙ୍ଗକୁ ନେଇ ଆଜିର ଏଇ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ସୋନମ ୱାଙ୍ଗଚୁକ, ଲଦ୍ଦାଖର ସୋସିଆଲ ଆକ୍ଟିଭିଷ୍ଟ, 17 ଦିନ ହେବ ସେ ଉପବାସରେ ଅଛନ୍ତି, ଅନଶନରେ ଅଛନ୍ତି। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ସେଇ ମୂଳ ପ୍ରଶ୍ନକୁ ଆପଣଙ୍କ ପାଖକୁ ଆଣିବା ପାଇଁ ଚାହିଁବି ଯେ ମଣିଷ କେତେ ଦିନ ବଞ୍ଚିପାରିବ। ତାର କଣ୍ଟେକ୍ସଟ ହେଉଛି ଯେ ଦିଲ୍ଲୀର ଯନ୍ତର ମନ୍ତରରେ ସରକାରଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ନୈତିକ ଯୁଦ୍ଧ ଲଢ଼ୁଛନ୍ତି ସେଇ ବ୍ୟକ୍ତି, ଯାହାଙ୍କର ନାଁ ହେଉଛି ସୋନମ ୱାଙ୍ଗଚୁକ। ଏବଂ ଆପଣମାନେ ଯଦି ଅମୀର ଖାନଙ୍କର ଥ୍ରୀ ଇଡ଼ିୟଟ୍ ଫିଲ୍ମ ଦେଖିଥିବେ, ସେଥିରେ ଗୋଟିଏ ଚରିତ୍ର ଯାହା ସୋନମ ୱାଙ୍ଗଚୁକଙ୍କର ଜୀବନକୁ ପ୍ରଭାବିତ କଲା ଭଳି ଘଟଣାକୁ ନେଇ ତିଆରି କରାଯାଇଛି। ଅର୍ଥାତ୍ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଏଇଭଳି ଏକ ଚରିତ୍ର ଫିଲ୍ମ ପରଦାକୁ ଆସିଛି। ଦର୍ଶକ ବନ୍ଧୁ, ପାଣି ଖାଦ୍ୟ ବିନା ଜୀବନ କେତେ ଦିନ, ଏଇ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଥିଲି, ତାର ଗୋଟିଏ ଡାକ୍ତରୀ ହିସାବ ହେଉଛି ପାଣି ବିନା 3ରୁ 7 ଦିନ ମଣିଷ ବଞ୍ଚିପାରିବ। ପାଣି ସହ ଖାଦ୍ୟ ବିନା 30ରୁ 60 ଦିନ ବଞ୍ଚିପାରିବ। ଇତିହାସରେ ଆୟାରଲାଣ୍ଡର ବବି ସାଣ୍ଡସ୍ 66 ଦିନ ବଞ୍ଚିଥିଲେ ବିନା ଖାଦ୍ୟରେ। ଭାରତର ଇରୋମ ଶର୍ମିଲା 16 ବର୍ଷ ଅନଶନ କରିଥିଲେ। 21 ଦିନ ପରେ ଶରୀର ଭିତରୁ ଭାଙ୍ଗିବା ଆରମ୍ଭ ହୁଏ, ଭିତରୁ ନଷ୍ଟ ହେବା ଆରମ୍ଭ ହୁଏ। ଯନ୍ତର ମନ୍ତରରେ କ'ଣ ଚାଲିଛି ଦର୍ଶକ ବନ୍ଧୁ? ସୋନମ ୱାଙ୍ଗଚୁକଙ୍କର ଅନଶନ ଚାଲିଛି। ଲଦ୍ଦାଖର ଶିକ୍ଷାବିତ୍ ଆଉ ଜଳବାୟୁ କର୍ମୀ ସୋନମ ୱାଙ୍ଗଚୁକ ଜୁନ 28ରୁ କକ୍ରୋଚ ଜନତା ପାର୍ଟିର ମଞ୍ଚରେ ଅନିର୍ଦ୍ଦିଷ୍ଟ ପାଇଁ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍ତି। ଆଜି ତାଙ୍କର 17ତମ ଦିନ। ସେ କେବଳ ପାଣି ଆଉ ଲୁଣ ପିଉଛନ୍ତି। 8 କେଜି 200 ଗ୍ରାମ ଓଜନ ତାଙ୍କର ଇତିମଧ୍ୟରେ କମିଛି। ସୁଗର ହେଉଛି ତାଙ୍କର 67, ବିପି ହେଉଛି 107/70। ଦର୍ଶକ ବନ୍ଧୁ, ସୋନମ ୱାଙ୍ଗଚୁକ କେବଳ ଜଣେ ଆନ୍ଦୋଳନକାରୀ ନୁହନ୍ତି, ସେ ଜଣେ ସୃଜନଶୀଳ ବୈଜ୍ଞାନିକ। ଲଦ୍ଦାଖର ମରୁଭୂମିରେ ଆଇସ୍ ସ୍ତୂପ ବନେଇ ସେ ଚାଷ ପାଇଁ ପାଣି ଯୋଗାଉଛନ୍ତି। ଆପଣ ୟୁଟ୍ୟୁବରେ ତାଙ୍କର ଭିଡ଼ିଓ ସବୁ ଦେଖିପାରିବେ ଯେ ଲଦାଖ ଅଞ୍ଚଳରେ କିଭଳି ସୃଜନଶୀଳ ପ୍ରତିଭା, ସୋନମ ୱାଙ୍ଗଚୁକଙ୍କ ଭଳି ପ୍ରତିଭା କିଭଳି ନୂଆ ନୂଆ କାମ କରୁଛନ୍ତି। ଏବଂ ଆପଣ ତାଙ୍କର ସୋଲାର ସ୍କୁଲ ଦେଖିପାରିବେ।
ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ ଦେଖିପାରିବେ, ଯାହା ହେଉଛି ସାରା ଦେଶରେ ଗୋଟିଏ ଉଦାହରଣ ତିଆରି କରିଛି ଯେ ସ୍କୁଲରେ ପିଲା ପାଠ ପଢ଼ିଲା ବେଳେ କିଭଳି ସୃଜନଶୀଳତାକୁ ଆପଣେଇବା ଦରକାର। ଅନେକ ଗୁଡ଼ିଏ କଥା ଅଛି, ୟୁଟ୍ୟୁବରେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଥ୍ରୀ ଇଡ଼ିୟଟ୍ର ମୁଖ୍ୟ ଚରିତ୍ର ହେଉଛନ୍ତି ଫୁଙ୍ଗସୁକ୍ ୱାଙ୍ଗଡୋ, ଯେଉଁ ଚରିତ୍ରଟି ତାଙ୍କ ଜୀବନରୁ ହିଁ ଅନୁପ୍ରାଣିତ। ସେଥିପାଇଁ ସାରା ଦେଶ ତାଙ୍କୁ ରିଅଲ ଲାଇଫ୍ ଫୁଙ୍ଗସୁକ୍ ୱାଙ୍ଗଡୁ ବୋଲି ଜାଣେ। ତାଙ୍କର ପୂର୍ବ ରେକର୍ଡ ମଧ୍ୟ ବିବାଦୀୟ। ଦର୍ଶକ ବନ୍ଧୁ, 2024 ମସିହାରେ ଲଦାଖକୁ ପୂର୍ଣ୍ଣ ରାଜ୍ୟ ମାନ୍ୟତା ଦିଆଯାଉ, ଏହି ଦାବିରେ ସେ ଅନଶନ କରିଥିଲେ। ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଥିଲା। ଦର୍ଶକ ବନ୍ଧୁ, ମୁଁ ଆଉଥରେ ଆପଣଙ୍କୁ କହିବା ମନେ ପକାଇ ଦେବା ପାଇଁ ଚାହିଁବି ଯେ ଏ ଯେଉଁ ଗିରଫଦାରୀ କଥା ଚାଲିଛି, ଆରେଷ୍ଟ କଥା ଚାଲିଛି, ଏଥିରେ ସୋନମ ୱାଙ୍ଗଚୁକଙ୍କର କଥାକୁ ଯଦି ଆପଣ ଆଣିବେ ଯେ ପୂର୍ବରୁ ସେ କିଭଳି ଗିରଫଦାରୀର ଶିକାର ହେଇଥିଲେ, ଅର୍ଥାତ୍ 2025 ମସିହାରେ ସୋନମ ୱାଙ୍ଗଚୁକ ଗିରଫ ହେଇଥିଲେ ଏବଂ 2026 ମାର୍ଚ୍ଚ ମସିହାରେ ସେ ଜେଲରୁ, ଯୋଧପୁର ଜେଲରୁ ବାହାରିଥିଲେ ଏବଂ ପୂର୍ବରୁ ସେ 21 ଦିନ ଉପବାସ ମଧ୍ୟ କରିଥିଲେ। ଏବଂ ତାଙ୍କର ଦାବି ହେଉଛି, ଲଦାଖକୁ ଆପଣ ପୂର୍ଣ୍ଣ ରାଜ୍ୟ ପାହ୍ୟା ଦିଅନ୍ତୁ, ଗୋଟେ ଫୁଲ୍ ଫ୍ଲେଜ୍ ଷ୍ଟେଟ୍ ହେଇଯାଉ, ପୂର୍ଣ୍ଣ ଭାବରେ ଏହା ଏକ ରାଜ୍ୟର ମାନ୍ୟତା ପାଉ। ଦର୍ଶକ ବନ୍ଧୁ, ସରକାର ଏହାକୁ ଗୁରୁତ୍ୱ ଦେଉଛନ୍ତି କି ନରେନ୍ଦ୍ର ମୋଦିଙ୍କ ସରକାର? ଉତ୍ତର ହେଉଛି ନା। ଏଯାଏ ପ୍ରଧାନମନ୍ତ୍ରୀ ବା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପକ୍ଷରୁ କୌଣସି ବିବୃତ୍ତି ଆସିନାହିଁ, ଆଲୋଚନା ହେଇନି। ସରକାରୀ ମନ୍ତବ୍ୟ ହେଉଛି ଏହା ଆଇନ ଶୃଙ୍ଖଳା ମାମଲା। କିନ୍ତୁ ଭିତରେ ଗୋଟିଏ ଚାପ ସୃଷ୍ଟି ହେଉଛି, କାରଣ ସୋନମଙ୍କର ସ୍ୱାସ୍ଥ୍ୟ ଖରାପ ହେଉଛି। ତାଙ୍କୁ ସମର୍ଥନ କରୁଛନ୍ତି ଅନେକ ନେତା, ଶିବସେନାର ମୁଖ୍ୟ ଉଦ୍ଧବ ଠାକରେ, ଅରୁନ୍ଧତୀ ରାୟ ଏବଂ ନସିରୁଦ୍ଦିନ ଶାହା, ଅନେକ ଅଛନ୍ତି ବ୍ୟକ୍ତିତ୍ୱ ଯାହାଙ୍କୁ ଆପଣ ଜାଣିଛନ୍ତି, ସେମାନେ ସମର୍ଥନ କରୁଛନ୍ତି। ସବନା ଆଜମି ମଧ୍ୟ ଆଜି ତାଙ୍କର ମନ୍ତବ୍ୟ ରଖିଛନ୍ତି, ସୋନମ ୱାଙ୍ଗଚୁକଙ୍କୁ ସମର୍ଥନ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ କହିବା ପାଇଁ ଚାହିଁବି, ଯେଉଁ ଅନଶନ କଥା ମୁଁ କହୁଛି, ଦିଲ୍ଲୀ ହାଇକୋର୍ଟରେ ଇତିମଧ୍ୟରେ ଏକ ପିଆଇଏଲ୍ କରାଯାଇଛି, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ୍। High court ଏହାକୁ ଗ୍ରହଣ କରିଛନ୍ତି। ଜଣେ ଆଡ଼ଭୋକେଟ୍ ଏଇ ପିଆଇଏଲ୍ଟିକୁ ରୁଜୁ କରିଛନ୍ତି। ତାଙ୍କର କହିବାର କଥା ହେଉଛି, ଆଉ 2 ଦିନ ଭିତରେ ସୋନମ ୱାଙ୍ଗଚୁକ ମରିଯିବେ। ଆମରି ଆଖି ଆଗରେ, କୋର୍ଟ ଆଗରେ ଜଣେ ବ୍ୟକ୍ତି କୌଣସି କାରଣ ପାଇଁ ଯଦି ମରିଯାଆନ୍ତି, ଏହା ଆମ ପାଇଁ ଗୋଟିଏ ଅପମାନ ହେବ। ତେଣୁ ଆପଣ ବାଧ୍ୟତାମୂଳକ ଭାବରେ ନିର୍ଦ୍ଦେଶ ଦିଅନ୍ତୁ ଯେ ତାଙ୍କୁ ଲିକ୍ୱିଡ଼ ଫୁଡ଼୍ ଦିଆଯାଉ, ତରଳ ଖାଦ୍ୟ ତାଙ୍କୁ ଦିଆଯାଉ। କୋର୍ଟ ଏହାକୁ ଗ୍ରହଣ କରିଛନ୍ତି। ହୁଏତ ଦିନେ 2 ଦିନ ଭିତରେ ଏ ସମ୍ପର୍କରେ ଗୋଟିଏ ଜଜମେଣ୍ଟ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଦିଲ୍ଲୀ ହାଇକୋର୍ଟରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ନିଟ୍ ଦୁର୍ନୀତିର ସିବିଆଇ ତଦନ୍ତ ନେଇ ଆବେଦନ ହୋଇଛି। ଏନେଇ କୋର୍ଟ ସରକାରଙ୍କୁ ନୋଟିସ୍ ମଧ୍ୟ ପଠାଇଛନ୍ତି। ସାରା ଦେଶ ପାଇଁ ଏହାର ଏକ ରାଜନୈତିକ ପ୍ରଭାବ ସୃଷ୍ଟି ହୋଇଛି, ଯେତେବେଳେ ସୋନମ ୱାଙ୍ଗଚୁକ ଏ ଘଟଣାକୁ ଆଉ ଗୋଟିଏ ପାଦ ଆଗକୁ ନେଇଯାଉଛନ୍ତି ଏବଂ ଓଡ଼ିଶା ସମେତ ସାରା ଭାରତବର୍ଷର ଯୁବକମାନଙ୍କର ସ୍ୱର ହେଇ ସୋନମ ୱାଙ୍ଗଚୁକ କହୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ପେପର ଲିକ୍ କାହିଁକି ହେଉଛି? ଦର୍ଶକ ବନ୍ଧୁ, ଏହାଦ୍ୱାରା ଯେଉଁ ଜେନ୍ଜିଙ୍କ କଥା ଆମେ କହୁଛେ, ଯେଉଁ ଯୁବ ଭୋଟ ବ୍ୟାଙ୍କ କଥା କହୁଛେ, ଏହା ପ୍ରଭାବିତ କରୁଛି। ଏଭଳି ଆନ୍ଦୋଳନ ବା ଏଭଳି ଅନଶନ ଏହା ପିଲାମାନଙ୍କ ଭିତରେ, କିଶୋର କିଶୋରୀଙ୍କ ଭିତରେ ଗୋଟିଏ ପ୍ରତିକ୍ରିୟା ସୃଷ୍ଟି କରୁଛି ଯେ ନିଟ୍ ପେପର ଲିକ୍ ପରେ ଯେଉଁ ପରିସ୍ଥିତି ତିଆରି ହେଇଛି, 24 ଲକ୍ଷ ପିଲାଙ୍କର ଭବିଷ୍ୟତ ନେଇ ପ୍ରଶ୍ନ ଆସୁଥିଲା, ପରୀକ୍ଷା ଆଉଥରେ ହେଲା ଏବଂ ଏହାକୁ ନେଇ ଯେଉଁ ବଡ଼ ବିବାଦ ସୃଷ୍ଟି ହୋଇଛି କୋଶ୍ଚିନ୍ ପେପର ଲିକ୍ ପରେ। ଦର୍ଶକ ବନ୍ଧୁ, ସିଜେପିର ଇନଷ୍ଟାରେ 2 କୋଟିରୁ ଅଧିକ ଫଲୋଅର୍ସ ଅଛନ୍ତି। ଏହା ଏକ ଅଣରାଜନୈତିକ ଆନ୍ଦୋଳନ ଏବଂ ସାରା ଭାରତର କ୍ୟାମ୍ପସକୁ ଏହା ପ୍ରଭାବିତ କରୁଛି, କ୍ରମଶଃ ପ୍ରଭାବିତ କରୁଛି। ବଡ଼ ଧରଣର ଆନ୍ଦୋଳନ ଆମେ କେଉଁଠି ଦେଖୁନେ, କିନ୍ତୁ ପ୍ରଭାବ ରହିଛି। ସରକାରଙ୍କ ପାଇଁ ଏହା ଏକ ଅଡ଼ୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରୁଛି। ଯଦି ସୋନମଙ୍କର ସ୍ୱାସ୍ଥ୍ୟ ଆହୁରି ବିଗିଡ଼ିଯାଏ, ତେବେ ଥ୍ରୀ ଇଡ଼ିୟଟ୍ର ନାୟକଙ୍କୁ ସରକାର ଅବହେଳା କଲା, ତାଙ୍କ ଯୋଗୁଁ, ସରକାରଙ୍କ ଯୋଗୁଁ ସୋନମ ୱାଙ୍ଗଚୁକଙ୍କର ମୃତ୍ୟୁ ହେଲା, ଏଇଭଳି ଏକ ବଡ଼ ଅସ୍ତ୍ର ବିରୋଧୀଙ୍କୁ ମିଳିଯିବ। ସେଥିପାଇଁ ଯେତେ ଯେତେ ଦିନ ଯାଉଛି, ଅତିକ୍ରମ କରୁଛି, ସେତେ ସେତେ ଚାପ ବଢ଼ିବାରେ ଲାଗିଛି। ପ୍ରତିଦିନ ତାଙ୍କର ସୁଗର ଲେଭେଲ କେତେ, ତାଙ୍କ ବ୍ଲଡ଼ ପ୍ରେସର କେତେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ, ସେ ହାତ ତାଙ୍କର ଥରୁଛି, ଚାଲି ପାରୁନାହାନ୍ତି, ଏ ସମ୍ପର୍କରେ ଅନେକ ଗୁଡ଼ିଏ ତଥ୍ୟ ସହିତ ଗୋଟିଏ ଗୋଟିଏ ଖବର ଆସି ଆମ ପାଖରେ ପହଞ୍ଚୁଛି, ସାରା ଭାରତବର୍ଷକୁ ଯାଉଛି। ଦର୍ଶକ ବନ୍ଧୁ, ଅନଶନ ସ୍ଥଳକୁ ଅନେକ ନେତା ଯାଉଛନ୍ତି ଏବଂ ସୋନମ ୱାଙ୍ଗଚୁକଙ୍କର ଭିଡ଼ିଓ ଗୁଡ଼ିକ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ଯେତେବେଳେ ସେ ଶୋଇଛନ୍ତି, ତାଙ୍କ ଚାରିପଟେ ଯୁବକ ଯୁବତୀମାନେ, ଆକ୍ଟିଭିଷ୍ଟମାନେ ଘେରିକରି ଅଛନ୍ତି। ଏ ହେଉଛି ସରକାରଙ୍କ ଉପରେ ଚାପ ପକାଇବା ପାଇଁ ସୋନମ ୱାଙ୍ଗଚୁକଙ୍କର ଉଦ୍ୟମ, କକ୍ରୋଚ ଜନତା ପାର୍ଟିର ଉଦ୍ୟମ। ଦର୍ଶକ ବନ୍ଧୁ, ଆଗକୁ ସଂସଦ ଘେରାଉ କାର୍ଯ୍ୟକ୍ରମ ଘୋଷଣା ହୋଇଛି, 20 ଜୁଲାଇରେ ହେବ ଏବଂ ଏହି ଆନ୍ଦୋଳନ NTA, NEP 2020 ଏବଂ ସାମଗ୍ରିକ ଶିକ୍ଷା ବ୍ୟବସ୍ଥାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଠିଆ କରୁଛି। ଦର୍ଶକ ବନ୍ଧୁ, ଯେ ସମ୍ପୂର୍ଣ୍ଣ ବ୍ୟବସ୍ଥାର ପରିବର୍ତ୍ତନ, ଏହା ସହିତ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା, ଏ ହେଉଛି କକ୍ରୋଚ ଜନତା ପାର୍ଟିର ମୂଳ କଥା, ଯେଉଁଥିପାଇଁ ଏତେ ବଡ଼ ଆନ୍ଦୋଳନ ଚାଲିଛି ଏବଂ ସେମାନେ ଜିଦ୍ ଧରିଛନ୍ତି ଯେ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେଉଁଥିପାଇଁ ସୋନମ ୱାଙ୍ଗଚୁକଙ୍କର ଅନଶନ 17 ଦିନରେ ପହଞ୍ଚିଛି। ଦର୍ଶକ ବନ୍ଧୁ, ଓଡ଼ିଶାରୁ ମଧ୍ୟ ପ୍ରତିବର୍ଷ ହଜାର ହଜାର ପିଲା ନିଟ୍, ଜେଇ ପରୀକ୍ଷା ଦେଉଛନ୍ତି। ପେପର ଲିକ୍ ହେଲେ ସେମାନେ ମଧ୍ୟ ପ୍ରଭାବିତ ହେବେ। ସୋନମ ୱାଙ୍ଗଚୁକଙ୍କର କଥା ମଧ୍ୟ ଓଡ଼ିଶାରେ ଖେଳି ବୁଲୁଛି ଏବଂ ଏଥିନେଇ ଗୋଟିଏ ଆଲୋଚନା ଆରମ୍ଭ ହୋଇଛି, ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଆମ ଭାଗ୍ୟ ନେଇ, ଆମ ଭବିଷ୍ୟତ ନେଇ ସରକାର କ'ଣ ଭାବୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ମୂଳରୁ ଯେଉଁ ବିନ୍ଦୁରୁ ଏ ଆଲୋଚନା ଆରମ୍ଭ କରିଥିଲି, ଖାଲି ପେଟରେ ମଣିଷ 2 ମାସ ବଞ୍ଚିପାରେ, କିନ୍ତୁ ସରକାର କେତେ ଦିନ ଚୁପ୍ ରହିପାରିବେ? ହୁଏତ ଯାହା ଦିଲ୍ଲୀ ହାଇକୋର୍ଟରେ ଯେଉଁ PIL କୁହାଯାଇଛି ଯେ 2 ଦିନ ଭିତରେ ତାଙ୍କର ମୃତ୍ୟୁ ହେଇଯିବ, ହୁଏତ ଏହା ଠିକ୍ ନ ହେଇପାରେ। ସେ ହୁଏତ ଅଧିକ ଦିନ ବିନା ପାଣିରେ ବା ବିନା ଖାଦ୍ୟରେ ରହିପାରନ୍ତି, କିନ୍ତୁ ଚାପ ବଢ଼ିବାରେ ଲାଗିଛି। ଯେତେ ଯେତେ ସୋନମ ୱାଙ୍ଗଚୁକଙ୍କର ଭିଡ଼ିଓ ଆସୁଛି, ସେତେ ଚାପ ସରକାରଙ୍କ ଉପରେ ପଡ଼ୁଛି। ଆଗକୁ ପାର୍ଲାମେଣ୍ଟର ଅଧିବେଶନ ଆସୁଛି। ଦର୍ଶକ ବନ୍ଧୁ, ଯେ ଏ ଘଟଣା ଦ୍ୱାରା କ'ଣ ହେଉଛି ଯେ ରିଲ୍ରୁ ରିଅଲ ହିରୋ, ଅର୍ଥାତ୍ ରିଲ୍ରେ ଯେଉଁ ବ୍ୟକ୍ତିଙ୍କର କାହାଣୀ ଏତେ ବଡ଼ ଗୋଟିଏ ପ୍ରଭାବ ସୃଷ୍ଟି କରିଥିଲା, ଏବେ ସେ ରିଅଲ ଲାଇଫରେ ଆମ ସାମ୍ନାରେ ଅଛନ୍ତି ଏବଂ ଦେଶର ପିଲାମାନଙ୍କର ଭବିଷ୍ୟତର କିଛି ମାନେ ଅଛି କି ନାହିଁ, ଏହି ପ୍ରଶ୍ନ ପଚାରୁଛନ୍ତି ଏବଂ ସେଥିନେଇ ଅନେକ ସିମ୍ପାଥାଇଜର ତାଙ୍କର ତିଆରି ହେଇଛନ୍ତି ସାରା ଦେଶରେ। ଏବଂ ବଡ଼ କଥା ହେଉଛି ଯେ ଭାରତବର୍ଷରେ ସତରେ ଜେନ୍ ଜିଙ୍କ ଭିତରେ, କିଶୋର କିଶୋରୀଙ୍କ ଭିତରେ ଏହା ଏକ ବଡ଼ ପ୍ରଭାବ ସୃଷ୍ଟି କରୁଛି କି? ସତରେ କ'ଣ ପିଲାମାନେ ରାସ୍ତାକୁ ଓହ୍ଲେଇ ଆସିବେ, ଏଭଳି ଗୋଟିଏ ଅନଶନ ଦ୍ୱାରା ପ୍ରଭାବିତ ହେବେ? ଏ ପ୍ରଶ୍ନ ଏବେ ବି ପ୍ରଶ୍ନ ହେଇ ରହିଛି ଏବଂ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଆପଣ ଏ ସମ୍ପର୍କୀୟ ଖବର କମ୍ ପାଇବେ। ଆପଣ ଏସବୁ ଖବର ଗୁଡ଼ିକ ସୋସିଆଲ ମିଡ଼ିଆ ଯୋଗେ ଆସୁଛି ଏବଂ ସୋସିଆଲ ମିଡ଼ିଆରେ ଏହାର ୱାଇଡ୍ କଭରେଜ କରାଯାଉଛି। ସୋନମ ୱାଙ୍ଗଚୁକଙ୍କ କାହାଣୀ ଆଗକୁ କେଉଁ ରୂପ ନେବ, କେଉଁ ମୋଡ଼ ନେବ, ଆମେ କେହି ଜାଣୁନା। ସତରେ କ'ଣ ହାଇକୋର୍ଟ ନିର୍ଦ୍ଦେଶ ଦେବେ ଯେ ଜବରଦସ୍ତ ତାଙ୍କୁ ଖାଇବା ପାଇଁ ଦିଆଯାଉ, ଏ ଅନଶନକୁ ଭାଙ୍ଗି ଦିଆଯାଉ? ଏଭଳି କିଛି ନିର୍ଦ୍ଦେଶ ଆସିବ କି? ଏ ନେଇ କୌଣସି ଠୋସ୍ କଥା ଆମ ପାଖରେ ନାହିଁ। କିନ୍ତୁ ସାରା ଦେଶର ଯୁବକ ଯୁବତୀଙ୍କ ପାଇଁ ଏ ହେଉଛି ଏକ ବଡ଼ ଖବର। ସୋନମ ୱାଙ୍ଗଚୁକ ବନାମ ସରକାର, ଏହା ଭିତରେ କେଉଁ ରୂପ ନେବା ପାଇଁ ଯାଉଛି ଏହି ଆନ୍ଦୋଳନ ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ କ'ଣ ଆସୁଛି, ଅପେକ୍ଷା କରିବା ଆଗାମୀ ଦିନକୁ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।